Hello learners, welcome to my channel Let's Study. Then let's get started. ପୂର୍ବ ବିଷୟରେ ଆମେ ଯାହା ପଢ଼ିଥିଲେ ପୂର୍ବ ଭିଡ଼ିଓରେ, ଆଜି ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ସେ ଦେଇଛି କ'ଣ? ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ତାହେଲେ ଦେଇଛି 300 କେଲଭିନ୍ ଆଉ ଗୋଟେ 573 କେଲଭିନ୍। ତାହେଲେ ଆମେ ଜାଣିଛନ୍ତି 0 ଡିଗ୍ରୀ ସେଲସିୟସ୍ ସମାନ 273 କେଲଭିନ୍। ତାହେଲେ 300 ଡିଗ୍ରୀ ସେଲସିୟସ୍ ସମାନ କ'ଣ ହେବ ନା 273 ମିଶାଣ 300, ସେ ଏଠୁ ଯେତେ ହେଲା କ'ଣ 573 କେଲଭିନ୍। ତ ସେଲସିୟସରୁ କେଲଭିନ୍ କରିବା ପାଇଁ କ'ଣ ହେଉଛି? ଆମେ ତାକୁ ଯେତିକି ଡିଗ୍ରୀ ସେଲସିୟସ୍ ହେଇଥିବ ତାକୁ ଆମେ ମିଶାଇବା। କେଉଁଟାରେ? 273ରେ ମିଶାଇବା, ତାହେଲେ କେଲଭିନ୍ ପାଇଯିବା। ତାହେଲେ କେଲଭିନ୍କୁ ସେଲସିୟସରେ କରିବା ପାଇଁ କ'ଣ ହେବ ନା ସେଲସିୟସରୁ 200, ମାନେ ଯେତିକି ସେ ଦେଇଥିବ, 300 କେଲଭିନ୍ ଦେଇଛି, ତ 300ରୁ ମାଇନସ୍ 273 ତାକୁ ମାଇନସ୍ କରିଦେବ। ଫଳରେ ଆମର ଯାହା ବାହାରିବ ସେଇଟା ହେବ ସେଲସିୟସରେ। ବୁଝିଗଲା? କେଲଭିନରେ କରିବା ପାଇଁ ହେଲେ ଆମର କ'ଣ ହେବ? 273ଟା ମିଶିବ। ଆଉ ସେଲସିୟସରେ କରିବା ପାଇଁ ହେଲେ ଯେତିକି ଦେଇଥିବ ସେତିକିରୁ ପୁଣି 273 ଫେଡ଼ାଣ କରାହେବ, ମାଇନସ୍ କରାହେବ। ଫଳରେ ଯାହା ମିଳିବ ସେଇଟା ଆମର ସେଲସିୟସରେ ହେଇଯିବ। ତାହେଲେ 300 କେଲଭିନ୍ ସମାନ 300 ଫେଡ଼ାଣ 273 ଡିଗ୍ରୀ ସେଲସିୟସ ସମାନ ହେଇଯିବ କେତେ ନା 27 ଡିଗ୍ରୀ ସେଲସିୟସ। ସେମିତି ତାପରେ ଗୋଟେ କେତେ ଦେଇଛି? 573 କେଲଭିନ୍। 573 ଫେଡ଼ାଣ 273 ଡିଗ୍ରୀ ସେଲସିୟସ ସମାନ ହେଇଯିବ କେତେ? 300 ଡିଗ୍ରୀ ସେଲସିୟସ। ତାପରେ 2 ନମ୍ବରଟା କ'ଣ ଦେଇଛି ନା ନିମ୍ନୋକ୍ତ ତାପମାତ୍ରାରେ ଜଳର ଭୌତିକ ଅବସ୍ଥା କ'ଣ ହୁଏ? ତାହେଲେ ଏଇ ତାପମାତ୍ରାରେ ଜଳଟା କେଉଁ ଅବସ୍ଥାରେ ରୁହେ? 250 ଡିଗ୍ରୀ ସେଲସିୟସ ଦେଇଛି, ତାପରେ 100 ଡିଗ୍ରୀ ସେଲସିୟସ ଦେଇଛି, ତାପରେ -10 ଡିଗ୍ରୀ ସେଲସିୟସ ଦେଇଛି। ତାହେଲେ ଫାଷ୍ଟ ଆମେ ଜାଣିବା 250 ଡିଗ୍ରୀ ସେଲସିୟସରେ ଜଳର ଭୌତିକ ଅବସ୍ଥା କ'ଣ ନା ଆମେ ଜାଣିଛନ୍ତି ଯେ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ ବା 373 କେଲଭିନ୍। ତେଣୁ 250 ଡିଗ୍ରୀ ସେଲସିୟସରେ କ'ଣ ହେବ ନା 100 ଡିଗ୍ରୀ ସେଲସିୟସରୁ ଅଧିକ ଥିବାରୁ ଜଳର ଭୌତିକ ଅବସ୍ଥାଟି ନିଶ୍ଚୟ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଛି ନା ନାହିଁ? ଜଳର ସ୍ଫୁଟନାଙ୍କ ଯଦି 100 ଡିଗ୍ରୀ ସେଲସିୟସ ହେଲା, ସେ 100 ଡିଗ୍ରୀ ସେଲସିୟସରେ ଫୁଟିବାକୁ ଆରମ୍ଭ ହେଲା। ଫୁଟିବାକୁ ଆରମ୍ଭ ହେଲା ମାନେ କ'ଣ? ତାର ବାଷ୍ପ ବାହାରିଲା। ତ 250 ଡିଗ୍ରୀ ସେଲସିୟସ କଲାକୁ 100 ଡିଗ୍ରୀ ସେଲସିୟସରୁ ବହୁତ ଅଧିକା ହେଲାଣି। ତାହେଲେ ସେ କ'ଣ ଗ୍ୟାସୀୟ ଅବସ୍ଥାରେ ହିଁ ନିଶ୍ଚିନ୍ତ ରହିବ। ବୁଝିହେଲା? ତାପରେ ଦେଇଛି 100 ଡିଗ୍ରୀ ସେଲସିୟସ। ଆମେ ଜାଣିଲେ ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ ବା 373 କେଲଭିନ୍। ତାହେଲେ ଏଠିରେ ବି କ'ଣ ହେବ ନା ଜଳର ଭୌତିକ ଅବସ୍ଥାଟି ଗ୍ୟାସୀୟ ଅଟେ। -10 ଡିଗ୍ରୀ ସେଲସିୟସ ସବୁବେଳେ ମନେ ରଖିବ, ଯେତେବେଳେ ମାଇନସ୍ ଡିଗ୍ରୀରେ ଦେବ ବା ଜିରୋରେ ଦେବ, ସେତେବେଳେ କ'ଣ ହେବ ନା ଜଳର ଅବସ୍ଥାଟି କ'ଣ ହେବ ନା କଠିନ ଅବସ୍ଥାରେ ରହିବ। ଜଳର ତାପମାତ୍ରାଟି ଯେତେ ପରିମାଣରେ ଋଣାତ୍ମକ ରହିବ, ସେ ସେତେ ପରିମାଣରେ ଥଣ୍ଡା ରହିବ। 0 ଡିଗ୍ରୀ ସେଲସିୟସରେ ଜଳର ଭୌତିକ ଅବସ୍ଥା ବରଫ ହୋଇଯାଏ, ଅର୍ଥାତ୍ କଠିନ ଅବସ୍ଥା। ତେଣୁ -10 ଡିଗ୍ରୀ ସେଲସିୟସରେ ଜଳର ଭୌତିକ ଅବସ୍ଥାଟି କ'ଣ ହେବ? କଠିନ ଅବସ୍ଥା। ତାପରେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ଦେଲା ନା ପ୍ରତ୍ୟେକ ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ତାପମାତ୍ରା କାହିଁକି ସ୍ଥିର ରହିଥାଏ? ତାହେଲେ ଅବସ୍ଥା ପରିବର୍ତ୍ତନ ବେଳେ ତାପମାତ୍ରାଟା କ'ଣ ପାଇଁ ସ୍ଥିର ରହିଥାଏ ସେ ଦେଇଛି କ୍ୱେଶ୍ଚିନ୍। ତାହେଲେ ତାପମାତ୍ରାଟା ଯେଉଁ ସ୍ଥିର ରହିଥାଏ ତାକୁ କ'ଣ କୁହାଯାଏ? ତାକୁ ଗୁପ୍ତ ତାପ କୁହାଯାଏ। ପଢ଼ିଛନ୍ତି ପୂର୍ବ ବିଷୟ, ପୂର୍ବ ଟପିକରେ ନା ନାହିଁ? ତାହେଲେ ପ୍ରତ୍ୟେକ ପଦାର୍ଥର ଅବସ୍ଥା ପରିବର୍ତ୍ତନ ସମୟରେ ତାପମାତ୍ରା ସ୍ଥିର ରହିଥାଏ, କାରଣ ସେହି ସମୟରେ ପ୍ରୟୋଗ ହେଉଥିବା ତାପଶକ୍ତି ପଦାର୍ଥ ମଧ୍ୟରେ ଥିବା କଣିକା ଗୁଡ଼ିକର ପରସ୍ପର ପ୍ରତି ଥିବା ଆକର୍ଷଣ ବଳର ବନ୍ଧନକୁ ଟପି କେବଳ ହିଁ ଅବସ୍ଥା ପରିବର୍ତ୍ତନ ନିୟୋଜିତ ହୋଇ ରହିଥାଏ। ତାହେଲେ କ'ଣ ହୁଏ? ଯେଉଁ ତାପଟା ଆମେ ପ୍ରୟୋଗ କରୁ ସେଇଟା କ'ଣ ଖାଲି ଅବସ୍ଥା ପରିବର୍ତ୍ତନରେ ନିୟୋଜିତ ହୋଇଥାଏ ନା ତାର ତାପମାତ୍ରା ବଢ଼େ? ସେ ତ ଅବସ୍ଥା ପରିବର୍ତ୍ତନ ଭାଙ୍ଗିବାର ରହିଲା, ତାର ହେଇଥିରେ ହିଁ ତା ବଳ ଅଧିକ ଖର୍ଚ୍ଚ ହେଇଗଲା, ତ ସେ ବଢ଼ିବ ଆଉ କୁଆଡ଼ୁ? ତାହେଲେ ଉଦାହରଣ କ'ଣ ନା କେମିତି ନା କଠିନକୁ କେବଳ ତରଳରେ ପରିଣତ କରିବା ପାଇଁ, ତରଳ ପଦାର୍ଥକୁ କେବଳ ଗ୍ୟାସୀୟ ପଦାର୍ଥରେ ପରିଣତ କରିବା ପାଇଁ, ଖାଲି ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ହିଁ ସେ ତାପଟା ନିୟୋଜିତ ହେଇଗଲା। ଫଳରେ ପ୍ରୟୋଗ ହୋଇଯାଇଥିବା ତାପଶକ୍ତି ପ୍ରତ୍ୟେକ ପଦାର୍ଥର ଅବସ୍ଥା ପରିବର୍ତ୍ତନ ସମୟରେ ପ୍ରତ୍ୟେକ ପଦାର୍ଥ ଦ୍ୱାରା ଶୋଷିତ ହୋଇଯାଇଥାଏ। ତାହେଲେ ସେ କ'ଣ ଖାଲି ଭାଙ୍ଗିବାରେ ସାହାଯ୍ୟ କଲା ତାପଶକ୍ତିଟା। ଫଳରେ କ'ଣ ହେଲା? ହେଇ ତାପଶକ୍ତିଟା କ'ଣ ହେଇଛି? ହେଇ ପଦାର୍ଥ ଦ୍ୱାରା ହିଁ ଶୋଷିତ ହେଇଯାଏ, ଯାହାଫଳରେ ଅନୁମାନିତ ହୁଏ କି ତାହା ବା ତାପମାତ୍ରା ଗୁଡ଼ିକ ବା ତାପଶକ୍ତି ଗୁଡ଼ିକ ପଦାର୍ଥ ମଧ୍ୟରେ ଲୁଚି ଯାଉଛନ୍ତି। ତାହେଲେ ପଦାର୍ଥ ମଧ୍ୟରେ ଲୁଚି ଯାଉଥିବା ତାପଶକ୍ତିକୁ କ'ଣ କୁହାଯାଏ ନା ଗୁପ୍ତ ତାପ କୁହାଯାଏ। ତାହେଲେ ତାପଶକ୍ତି ଲୁଚିଯିବା ଫଳରେ ତାପମାତ୍ରାର ବୃଦ୍ଧି ଘଟେ ନାହିଁ ଏବଂ ଏହା ସ୍ଥିର ରହିଥାଏ। ତାହେଲେ ଏଠୁ କ'ଣ ଜଣାପଡ଼ିଲା ନା ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ତାପଶକ୍ତିଟା କ'ଣ ପାଇଁ ସ୍ଥିର ରହିଥାଏ? ବୁଝିପାରିଲେ? ତା ତାପଶକ୍ତିଟା କ'ଣ ହେଉଛି? ତା ଭିତରେ ଲୁଚିଯାଏ। କ'ଣ ପାଇଁ ନା ସେ ଖାଲି ପଦାର୍ଥର ଅବସ୍ଥା ପରିବର୍ତ୍ତନ କାମରେ ହିଁ ଖାଲି ଲାଗିଥାଏ, ନା କି ତାକୁ ଆଉ ଗୋଟେ ଅବସ୍ଥାକୁ, ମାନେ ଅବସ୍ଥାର ପୁଣି ଆଉ ଗୋଟେ ଅବସ୍ଥାକୁ ଯିବା ପାଇଁ।
ମାନେ କଠିନରୁ ତରଳ ହିଁ କେବଳ ହେବା ପାଇଁ, ଖାଲି ତରଳ ହେବା ପାଇଁ, ନା ସେ ଗରମ ହେବ ନା ଥଣ୍ଡା ହେବ, ତାର କିଛି ଗୁଣ ହିଁ ସେ ବାହାରିବନି ଆଉ ହେଲା। ସେଇଥିପାଇଁ ଏହା ସ୍ଥିର ରହିବ। ହେଲା, ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକରେ ତରଳୀକରଣ ପାଇଁ ଏକ ପ୍ରଣାଳୀ ସମ୍ପର୍କରେ ପ୍ରସ୍ତାବ ଦିଅ। ତାହେଲେ ଉତ୍ତର କ'ଣ ହେଲା ନା ପଦାର୍ଥର ଅଣୁମାନଙ୍କ ମଧ୍ୟରେ ଥିବା ଦୂରତାର ପରିବର୍ତ୍ତନ ହେଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ସେ କହିଛି ବାୟୁମଣ୍ଡଳ ଗ୍ୟାସ୍ ଗୁଡ଼ିକ ତରଳୀକରଣ ପାଇଁ, ମାନେ ସେ ଗ୍ୟାସ୍ରୁ ତରଳରେ ଆସିବ। ତାହେଲେ ତରଳ କେମିତି ହେବ ନା ଯେକୌଣସି ବି ପଦାର୍ଥ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଆସିଲେ କ'ଣ ହେବ ନା ସେମାନଙ୍କର ଅଣୁମାନଙ୍କ ମଧ୍ୟରେ ଥିବା ଦୂରତାଟା କ'ଣ ହେବ? ପରିବର୍ତ୍ତନ ହେବ। ଫଳରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକ ଯଥା ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍ ଇତ୍ୟାଦିରେ ତରଳୀକରଣ ପାଇଁ ଆମେ ଚାପର ପ୍ରୟୋଗ ଏବଂ ତାପମାତ୍ରାର ହ୍ରାସ କରିପାରିବା। ତାହେଲେ ଅତ୍ୟଧିକ ଚାପ ପ୍ରୟୋଗ ଏବଂ ତାପମାତ୍ରାର ହ୍ରାସ ଯୋଗୁଁ ହିଁ ଗ୍ୟାସୀୟ ଗୁଡ଼ିକ ତରଳୀକୃତ ହୋଇଥାନ୍ତି। ପୁନଶ୍ଚ ଏହି ଚାପକୁ ଏକକ ବାୟୁମଣ୍ଡଳୀୟ ଚାପକୁ କମାଇ ଆଣିଲେ ଏବଂ ତାପମାତ୍ରା ବୃଦ୍ଧି କରାଇଲେ ଏହି ତରଳୀକୃତ ଉପାଦାନ ପୁନଶ୍ଚ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଯାଆନ୍ତି। ଆମେ ଯେମିତି ଅଧିକ ଚାପ ପ୍ରୟୋଗ ଆଉ ତାପମାତ୍ରା ହ୍ରାସ କଲେ କ'ଣ ହେବ? ତରଳ କରିଦେବା। ସେମିତି ଚାପ ପ୍ରୟୋଗଟାକୁ କମ୍ କରିଦେବା ଆଉ ତାପମାତ୍ରାଟାକୁ ବୃଦ୍ଧି କରିଦେବା ଫଳରେ ସେ ପୁଣି କ'ଣ ହେବ? ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଯାଇଥିବ। ତାହେଲେ ଆଜି ପାଇଁ ଏତିକି। Thanks for watching.